ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ବୁଢ଼ା ସିଂହ ଏବଂ କୋକିଶିଆଳିର ଗପ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଥରେ ଜଙ୍ଗଲରେ ଏକ ସିଂହ ବାସ କରୁଥିଲା, ଯିଏ ବହୁତ ବୃଦ୍ଧ ହୋଇଯାଇଥିଲା। ବୃଦ୍ଧାବସ୍ଥାରେ ସିଂହର ଦାନ୍ତ ଓ ନଖ ଖରାପ ହୋଇଯାଇଥିଲା ଏବଂ ସେ ଆଉ ଖାଦ୍ୟ ପାଇଁ ଶିକାର କରିପାରୁନଥିଲା। ଦିନେ ସେ ଏକ କୌଶଳ ଚିନ୍ତା କଲା ଏବଂ ଜଙ୍ଗଲରେ ସମସ୍ତଙ୍କୁ ବାର୍ତ୍ତା ପଠାଇଲା। ସେ ଅସୁସ୍ଥ ଥିବା ପରି ନାଟକ କଲା ଏବଂ ସମସ୍ତଙ୍କୁ ନିଜ ପାଖକୁ ଡାକିଲା। ପରଦିନ ଛେଳି ସିଂହ ଗୁମ୍ଫାକୁ ଆସି ତାକୁ ସମବେଦନା ଜଣାଇବାକୁ ଗଲା। କିନ୍ତୁ ଛେଳି ଭିତରକୁ ଯିବା ମାତ୍ରେ ସିଂହ ତାକୁ ଧରି ଖାଇଦେଲା। ପରଦିନ ଏକ ହରିଣ ଗୁମ୍ଫା ଭିତରକୁ ଆସିଲା, କିନ୍ତୁ ସେ ଭିତରକୁ ଆସିବା ମାତ୍ରେ ସିଂହ ତାକୁ ମଧ୍ୟ ଖାଇଲା। ଗୋଟିଏ ପରେ ଗୋଟିଏ ପଶୁକୁ ସିଂହ ହତ୍ୟା କରୁଥିଲା, ଯେଉଁମାନେ ତାକୁ ଦେଖା କରିବାକୁ ଆସୁଥିଲେ। ଦିନେ ଗୁମ୍ଫାକୁ ଚତୁର କୋକିଶିଆଳି ଆସିଲା। କୋକିଶିଆଳି ବହୁତ ସତର୍କ ଥିଲା ଏବଂ ଗୁମ୍ଫାଠାରୁ ସୁରକ୍ଷିତ ଦୂରରେ ଠିଆ ହୋଇଥିଲା। ଏହାପରେ ସେ ନମ୍ର ଭାବରେ ସିଂହର ସ୍ୱାସ୍ଥ୍ୟ ବିଷୟରେ ପଚାରିଲା। ସିଂହ ଉତ୍ତର ଦେଲା ଯେ ସେ ପ୍ରକୃତରେ ବହୁତ ଭଲ ଅଛି ଏବଂ କୋକିଶିଆଳିକୁ ଆଗକୁ ଆସିବା ପାଇଁ ପାଦ ବଢ଼ାଇବାକୁ କହିଲା। ବୁଦ୍ଧିମାନ ଭାବରେ କୋକିଶିଆଳି ବାହାରେ ରହି ସିଂହକୁ ନିମନ୍ତ୍ରଣ ପାଇଁ ଅନେକ ଧନ୍ୟବାଦ ଦେଲା। ସେ କହିଲା, ଆପଣ ଯେପରି ପଚାରୁଛନ୍ତି ମୁଁ ଖୁସି ହେବା ଉଚିତ, କିନ୍ତୁ ମୁଁ ଦେଖୁଛି ଯେ ଆପଣଙ୍କ ଗୁମ୍ଫାକୁ ଅନେକ ପାଦଚିହ୍ନ ଯାଇଛି, କିନ୍ତୁ କେହି ବାହାରକୁ ଆସିବାର କୌଣସି ଚିହ୍ନ ନାହିଁ। ଦୟାକରି କୁହ, ତୁମର ପରିଦର୍ଶକମାନେ ସେମାନଙ୍କ ରାସ୍ତା କିପରି ପାଇବେ? ସିଂହ ହୃଦୟଙ୍ଗମ କଲା ଯେ ସେ ବୁଦ୍ଧିମାନ କୋକିଶିଆଳିକୁ ବୋକା ବନାଇ ପାରିବ ନାହିଁ। କୋକିଶିଆଳି ଫେରି ଯାଇ ସମସ୍ତଙ୍କୁ ସିଂହ କ'ଣ କରୁଛି ସେ ବିଷୟରେ କହିଲା। ସେ କେବଳ ଅନ୍ୟମାନଙ୍କ ଭୁଲରୁ ଶିଖୁଥିବାରୁ ନିଜକୁ ଉଦ୍ଧାର କଲା। ଏହି କାହାଣୀରୁ ଆମେ ଏଇଆ ଶିକ୍ଷା ପାଇଲେ ଯେ ଆମେ କେବଳ ନିଜ ଭୁଲରୁ ନୁହେଁ, ଅନ୍ୟମାନଙ୍କ ଭୁଲରୁ ମଧ୍ୟ ଶିଖିବା ଉଚିତ। ଧନ୍ୟବାଦ।